Friends, good morning. ତ ସାଙ୍ଗମାନେ, ପୁଣି ମାନେ ପାଖାପାଖି ବର୍ଷ ପରେ ମେଡ଼ିକାଲ ଆସିଛି। ଏଇ ହେଉଛି ସେଇ ୱାର୍ଡ଼, ଦେଖନ୍ତୁ। ଏଇ ୱାର୍ଡ଼ରେ ବୋଉ ଲାଷ୍ଟ ଟାଇମ୍ ପାଇଁ ଆଡ଼ମିଟ୍ ଥିଲା। ମାନେ ଦୁନିଆ ଛାଡ଼ି ଚାଲିଯିବା ପୂର୍ବରୁ ଆମେ ଯେତେବେଳେ ମେଡ଼ିକାଲ ଆସିଥିଲୁ, ଏଇ ୱାର୍ଡ଼ ଭିତରେ ଥିଲା। ଏବେ ପୁଣି ଆଉ 10 ମାସ ପରେ ମୁଁ ଆସିଛି। ତ ସକାଳୁ ମୁଁ ଆଉ ଜଣେଇ ପାରିଲିନି, ଯେହେତୁ ଭାଉଜର ମୋର ଆସୁଛୁ। ଆଉ ତ ଆମ ବଡ଼ ଭାଉଜ, ମାଉସୀଙ୍କ ଆମର ଯେଉଁ ବଡ଼ ଭାଇ, ସେ ଭାଉଜର ମୋର ଆସିଛୁ। ଯେହେତୁ ଘରେ ତ କେହି ଭାଇ ହେରିକା ନାହାନ୍ତି, ତ ସେଥିପାଇଁ ମୁଁ ହଠାତ୍ ହଠାତ୍ ଅର୍ଜେଣ୍ଟରେ ଆସିଲି। ତାଙ୍କର ଟିକେ ଦେହ ଅସୁସ୍ଥ ହେଲି। ତ ମାନେ ବୁଝିପାରୁଥିବେ, ପାଖାପାଖି ଗୋଟେ ବର୍ଷ ପରେ ଯେଉଁ ଆସିଲି, ମାନେ ଭାଉଜକୁ ନେଇକି ଆସିଛି ଯେତିକି ଇଏ ନାହିଁ, ଏଠି ଆସିଲା ପରେ, ଏଇ ୱାର୍ଡ଼କୁ ଯେତେବେଳେ ଆସିଲା ପରେ ପୁଣି ସେଇ କଷ୍ଟ ଅନୁଭବ ହେଇଗଲା। ମାନେ ବୋଉ କଥା ପୁଣି ମନେ ପଡ଼ିଲା, କାହିଁକିନା ମୁଁ ଦେଖିଛି ବୋଉର କଷ୍ଟ। ଏଠି 4 ଦିନ ରହିକି ବୋଉର ଦେହରେ ବ୍ଲଡ଼ ହେଉନଥାଏ, ଆମେ ବ୍ଲଡ଼ ଦେଉଥାଉ। ଏମିତି ହେଇକି 4 ଦିନ ଏଠି ମୋର ବିତିଛି, ଦିନ ରାତି ଏକ କରିଦେଇଛି ମୁଁ ଏଠି। କାହିଁକିନା ଏଠି ନା ଦିନ କ'ଣ ରାତି ନା ମୋତେ କ'ଣ ଜଣାପଡ଼ୁଥାଏ, କେବଳ ଟେନସନ୍ରେ କେମିତି ବୋଉ ଟିକେ ଭଲ ହେବ। ତ ବାରମ୍ବାର ବୋଉର ବି ଚାଲିଥିଲା ସେ ସମୟରେ ବ୍ଲଡ଼ ଦେବା ଏଠି ସେଠି, ମାନେ ଏକା ବୋଉ ମୁଁ ଆମେ ଦୁଇ ଜଣ ହିଁ ରହିକି ଯାହା ଯେତିକି ମୁଁ ହ୍ୟାଣ୍ଡେଲ୍ କରୁଥିଲି। ମାନେ ମନ ଲାଗୁଛି କି ଯାଇକି ବୋଉ ଯେଉଁ ୱାର୍ଡ଼ରେ ଶେଷ ଥର ପାଇଁ ଶୋଇଥିଲା, ଏଠୁ ଆମେ ଡିସଚାର୍ଜ ହେଇକି ଯାଇଥିଲୁ ଆଡ଼ମିଟ୍ ସମୟ ପରେ, ବୋଉ ଯେଉଁ ବେଡ଼୍ରେ ବସୁଥାଏ ଉଠୁଥାଏ, ଯାଇକି ଇଚ୍ଛା ହେଉଛି ଦେଖିବା ପାଇଁ, କିନ୍ତୁ ମନରେ ସାହସ ହେଉନି ଆଉ ଯାଇକି ସେ ଇନଡୋର୍ ଭିତରକୁ ଯାଇକି ପୁଣି ଦେଖିବା ପାଇଁ। କାହିଁକିନା ଆଉ ମନରେ ସେ ସାହସ ସେ ଭରସା ଆଉ ପାଉନି। ମାନେ ଇଚ୍ଛା ହେଉଛି ସେଇ ଟିକେ ଯାଇକି ଦେଖିବି କ'ଣ, କିନ୍ତୁ ଯେହେତୁ ବୋଉ ସେ ବେଡ଼୍ରେ ଲାଷ୍ଟ ଟାଇମ୍ ପାଇଁ ବସିଥିଲା, ଏଠୁ ଆଉ ଗଲା ପରେ ବୋଉ ଆସୁନ କି ନାଇଁ କି ବନ୍ଦ ହେଇଯାଇଛି। ଭାଉଜ ସେପଟେ ଛିଡ଼ା ହେଇ କ'ଣ କହୁଛନ୍ତି, ତାଙ୍କ କଫ ପରୀକ୍ଷା ଜଲ୍ଦି। ଆଉ ଯେତେ ଜଲ୍ଦି କଫ ଦେବ ସେତେ ଜଲ୍ଦି ଦେଇକି ରିପୋର୍ଟ ଆସିବ, ନହେଲେ ସେଇଠି ସେମିତି ଛିଡ଼ା ହେଇଥିବ, ଆଜି ଦିନଟିଆ ମେଡ଼ିକାଲ ଯିବ ଭାରି। ସେପଟେ ଛିଡ଼ା ହେଇଛନ୍ତି ଭାଉଜ, ଏପଟେ ମୁଁ ୱେଟ୍ କରୁଛି, ତାଙ୍କ କଫ ସେ ବାହାର କରୁଛନ୍ତି, ପରୀକ୍ଷା ଦେବୁ ଜଲ୍ଦି। ଘଣ୍ଟା ତ କେତେଟା ବେଳୁ? କେତେଟା ବେଳୁ? ଘଣ୍ଟା ବେଳୁ କଣ କରିବା, ପଳେଇବା ଘରୁ ଆଉ ନହେଲେ ଏଠି ନୁଡ଼ୁ ନାଡ଼ୁ ହଉଥିବ। ଚାଲ ବାହାରକୁ ଆଗେ ଚାଲ।
One eternity later.
ଯ ଏଇଠି ରଖ, ଯ ଦେଖେଇକି ଆସ, ଯ ଯାଅ ଦେଖେଇକି ଆସ। ସୋ ଫ୍ରେଣ୍ଡସ୍, ପାଖାପାଖି ସକାଳୁ ଆମେ ଆସିଲୁ, ସକାଳ 7ଟା 8ଟାରୁ ଆସିଲୁଣି। ଏବେ 1:30ରେ ରିପୋର୍ଟ ଆସିବାର ଥିଲା। ତ ଭାଉଜଙ୍କ ରିପୋର୍ଟ ଆସିଲା ପରେ ସେ ଯାଇଛନ୍ତି ଡକ୍ଟର ସହିତ କନସଲ୍ଟ କରିବା ପାଇଁ। ଆଉ ଆସିଲେ ହିଁ ତାର କ'ଣ ରିପୋର୍ଟରେ ଆସି କ'ଣ ଜଣାପଡ଼ିବ। ତ ଦେଖିବା, ଭାଉଜ ଆସନ୍ତୁ, ଯାଇଛନ୍ତି ଭିତରକୁ ତ ଯାଇଛନ୍ତି, ଏପଟେ ମୁଁ ୱେଟ୍ କରିଛି, ତ ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ତ ଯାହାର ଯେଉଁଠି ପଡ଼ୁଛି, ଯାହାକୁ ଟିକେ ଯଦି ସମୟ ମିଳୁଛି ତାହେଲେ ନିହାତି ହାତ ବଢ଼ାନ୍ତୁ। କାହିଁକିନା ମୋ ପାଖରେ ଟିକେ ସମୟ ଥିଲା, ତ ମୁଁ ଆସିକି ଭାଉଜ ଡାକିଲେ ଟିକେ ସମୟ ବାହାର କରି ଆସିଲି। ସେମିତି ଯାହାର ଯେତେବେଳେ କିଛି ଟିକେ ସମୟ ହେଉଛି ତ ନିହାତି ହାତ ବଢ଼ାନ୍ତୁ। ତ କଥାଟା ହେଉଛି ଏତିକି, ଦେଖନ୍ତୁ, ଯେତେବେଳେ ମୁଁ ବର୍ଷ ତଳେ ଏଇ ମେଡ଼ିକାଲରେ ବୋଉକୁ ଧରିକି ଆସିଥିଲି, ମୋ ପାଖରେ କେହି ନଥିଲେ କି କେହି ହେଲ୍ପ କରୁନଥିଲେ। ଆଜି ଭାଉଜ ପାଖକୁ ମୁଁ ଆସିଛି, ଧରି ଆଇଲେ ରିପୋର୍ଟ କେଉଁ ବାହାରିଲା?
ଦେଖ, ତାଙ୍କେ ମୋତେ କହିଲେ, ମୁଁ କହିଲି ଆଉ ଏଇଟା ରାଇଟ୍ ଚିହ୍ନ ମାରା ହେଇଛି ଆଉ କେମିତି? ନା ଦେଖ, ମୋତେ କହିଲେ ଦେଖ, ଏଇଟା ଦେଖ, ନେଗେଟିଭ ନେଗେଟିଭ ଲେଖା ନିଜେ ବାହାନେ ଆମେ କେମିତି ଟିବି ମେଡ଼ିସିନ ଦେବୁ?
ଓହୋ, ହେଲେ ଟିବି ନାହିଁ ତ? କିଏ ହସ ଖାସଟା କହିଲେନି ଆଜ୍ଞା, ଭଲ ହଉନି।
ମେଡ଼ିସିନ ଲେଖା ହେଇଛି।
କାହିଁ କୋଉଠି ଲେଖା ଏଠି ଲେଖା ହେଇଛି, ଏତିକିରେ ହେଇଯିବ।
ଏଇଠି ଲେଖା ହେଇଛି। କହିଲେ ତ।
ଆଉ ଯଦି ବେଶୀ ହେଲା ଆଉ ଥରେ ନହେଲେ ଆସିବ ଆଉ ଏଇଠିକି। ଆଉ ତମେ ତ ରିପୋର୍ଟ କିଛି ବାହାରିଲାନି, ଖୁସି ଆଉ ମିଠା ଦେବା ଆଜି ମୋତେ। ଏଇଟା ଦିନଟିଆ ଆସିକି ମୋତେ ମେଡ଼ିକାଲ ଏଇଠି ଜଗେଇଦେଲେ। ଏବେ ରିପୋର୍ଟ କିଛି ଆସିଲାନି ତ ଏବେ ହସାଲେ। ଏବେ ଟିବି ବାହାରିବ ବୋଲି କାନ୍ଦୁଥିଲେ।
କାନ୍ଦେ, ମୁଁ ଡରିଗଲି, କାନ୍ଦ ହେଲା ଜାଣିଛୁ ନା ଏଇଠି ରାଇଟ୍।
କ'ଣ ହେଲା? ଆରେ ମେଡ଼ିକାଲ ଆସି ରିପୋର୍ଟ ବାହାର କଲ କୋଉଥିପାଇଁ? ରିପୋର୍ଟ ହେଲା, ରିପୋର୍ଟରେ ପଜିଟିଭ୍ ବାହାରିବାଟା ଭଲ। ହଁ, ମୋର ପଜିଟିଭ୍ ବାହାରିଲା, ମେଡ଼ିସିନ ଖାଇବି, ଭଲ ହେଇଯିବ। ନେଗେଟିଭ୍ ବାହାରୁଥିବ, ଜଣା ପଡ଼ୁନଥିବ, ଜାଣିପାରୁନଥିବ, ଔଷଧ ଖାଉଥିବ, ଭଲ ହେଉନଥିବ। ପଜିଟିଭ୍ ବାହାରିଲା, ଔଷଧ ହେଲା, ସବୁ ତ କ'ଣ ସମସ୍ତ ପଜିଟିଭ୍ ବାହାରିବାଟା ହିଁ ଠିକ୍। ଯେଉଁଥିପାଇଁ ଏବେ ମାସେ ହେଲା ଖାସଟା ଭଲ ହେଉନି, ଆଗାମୀ ଦିନରେ ଭଲ ହେବ କ'ଣ ମାନେ ଭଲ ହେବ?
ରିପୋର୍ଟରେ କିଛି ଆସିଲାନି। ଯଦି ରିପୋର୍ଟ ଆସିଥାନ୍ତା, ତମେ କ'ଣ ଭାବିଥାନ୍ତ? ହଁ, ବୋଧେ ଟିବି କି ଯାହା କିଛି, ମୋର ଏଇଟା ପଜିଟିଭ୍ ହେଲା, ୟାକୁ ଧରିକି ମେଡ଼ିସିନ ମୁଁ ଖାଇଦେଲି ଆଉ ମୁଁ ଏଠି ମାସେ କି 15 ଦିନ ଭିତରେ ମୁଁ ନର୍ମାଲ୍ ହେଇଛି, ଭଲ ହେଇଯିବ। ଏବେ ରିପୋର୍ଟରେ ତ କିଛି ଆସିଲାନି। ଆଉ ତମେ କୁହ, କହୁନ। ତମେ ତ କିଛି କହିବନି, ଖାଲି ହସି ଦେଉଥାଅ, ଖାଲି ଜ୍ଞାନ ଦେବ। ବିବାହ ହେଲା ପରେ କେମିତି ଶ୍ୱଶୁର ରୁହାଏ, ବୋହୂ ହେଲେ ଶାଶୁରେ, ଏଗୁଡ଼ା ଜ୍ଞାନ ଦିଅ। କ'ଣ କହ ତ ଭଲ।
ଆଉ ଜ୍ଞାନ ଦଉଛି।
କ'ଣ କହିଲେ? ମେଡ଼ିସିନ ନେଇକିରି ଘରକୁ ଯିବା ତ? ଚାଲ।
କହିଲେ ମେଡ଼ିସିନ କହିଲେ।
ଆମ ଦି ଜଣରୁ କିଏ ପେସେଣ୍ଟ ଭଳିଆ ଦେଖାଯାଉଛି କହିଲ?
ମୁଁ ଦଉଛି।
କିଏ ପେସେଣ୍ଟ ଦଉଛି?
ତମେ ଦଉଛ ନହେଲେ।
ମୁଁ ଏଠି ସକାଳୁ ଆଇକି ଜଗିକି ପେସେଣ୍ଟ ବନିଗଲିଣି ମୁଁ। ତମେ କିଏ କହ? ପାଉଡର ଶୁନ, ମେକଅପ୍ ନେଇକି ଆଇଛନ୍ତି ମେଡ଼ିକାଲ।
ନା, କାହିଁ ମେଡ଼ିକାଲରେ କାହିଁ କିଏ ଏମିତି ବିନା ମେକଅପ୍ରେ ଆଇଛି କାହିଁ?
ଏଠି ମୁଁ।
ହଁ।
ବାବାଜୀ ଦେଖ ଦେଖ, ସାଜ ସଜା ହେଇକି ଆଇଛନ୍ତି ମେଡ଼ିକାଲ। ଚାଲ ଚାଲ। ଆଉ ଯୋଉ ଔଷଧ ନେବେ ଜଗିଛନ୍ତି ସେପଟେ ସେପଟେ, ସେ ଭିତରେ ସେପଟେ, ଏପଟେ ଏପଟେ ଛିଡ଼ା ହଉନା। ସେଇଟା ମହିଳା ନାହିଁ, ଏପଟେ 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 ଛିଡ଼ା ହୁଅ। ଏଇଠି ପୁରୁଷ ଲେଖା ହେଇଛି ମାନେ ସେକାନି ମହିଳା, ମହିଳା କାନି ପୁରୁଷ, ଏମିତି ନିୟମ ଏମିତି। ସେଇଟା ହେଉଛି ମହିଳା। ତମେ ମହିଳା କି? ମହିଳା ନା ମହିଳା?
ମହିଳା।
ଆଉ ନାଇଁ, ସେଇଟା ହେଉଛି ମଇଳା ଆବର୍ଜନା। ସେପଟ ଲାଇନରେ ଯ ଛିଡ଼ା ହେଲେ। ଡାକ ଡାକ ଡାକ, କିଏ ନାହାନ୍ତି ତ। ଫ୍ରେଣ୍ଡସ୍, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦେଖାଇଲା ପରେ ଆଉ ଭାଉଜ କହିଲେ ଗଭର୍ଣ୍ଣମେଣ୍ଟର ମେଡ଼ିସିନ ମୋତେ ଭଲ ହେବନି। ଆଉ ହସୁ ତ ପେସେଣ୍ଟ ତମେ ହସୁ ତ। ଜଗିଛନ୍ତି ଆଜି ଦିନରୁ ସନ୍ଧ୍ୟା କରିଦେଲେ। ଟାଇମ୍ କେତେଟା ହେଲାଣି? ତ ପାଖାପାଖି 4ଟା ହେଲାଣି। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦେଖିଲୁ, ମେଡ଼ିସିନ ଆଣିଲୁ, ଆଉ ସେ ମେଡ଼ିସିନ ଆଗରୁ ଖାଉଥିଲେ, ଭଲ ହେବନି ବୋଲି କହିକି ପୁଣି ଦିନ ସାରା ଗଲା ପରେ ପୁଣି ଏବେ ଆସିଛୁ। ସନ୍ଧ୍ୟା ହେଲାଣି। ପୁଣି ଏବେ ଗୋଟେ ଆସୁଛୁ ପ୍ରାଇଭେଟ୍ କ୍ଲିନିକ୍, ଏଠି ଦେଖିକି ମେଡ଼ିସିନ ନେବେ। ତ ଏବେ ୱେଟ୍ କରୁଛନ୍ତି, ତାଙ୍କ ନମ୍ବର ଆସିଲେ ସେ ଯିବେ। ତ ଏମିତି ଆଜିକାଲି ତ ଗଭର୍ଣ୍ଣମେଣ୍ଟ ମେଡ଼ିସିନକୁ ବି କାହାର ଭରସା ନାହିଁ। ତ ଦେଖିବା ଯାଉଛି, କାହିଁକିନା ସେ ଆଗରୁ ବାରମ୍ବାର ସେ ମେଡ଼ିସିନ ଖାଉଥିଲେ, ଭଲ ହେଉନଥିଲା, ଏବେ ବି କାହିଁ ଭଲ ହେବ? ତ ସେଥିପାଇଁ ଆସୁଛୁ ଆଉ ଗୋଟେ ପ୍ରାଇଭେଟ୍। ବର୍ତ୍ତମାନ ଯାଇଛନ୍ତି ଭିତରକୁ, ସେ ଆସନ୍ତୁ, ତାପରେ ଦେଖିବା। ବର୍ତ୍ତମାନ ଟ୍ରିଟମେଣ୍ଟ ସବୁ ସରିଲା, ମେଡ଼ିସିନ ବି ନେଇକି ଆସିଲୁ। ତ ଭାଉ ଆସୁନା। ମୁଁ ତ ବ୍ଲଗ୍ କରିନି ବୋଲି କହୁଥିଲି। ମୁଁ ତ ବ୍ଲଗ୍ ଆଉ ଥରେ ବର୍ଷା ଲାଗି ମୁଁ ତ ବ୍ଲଗ୍ କରିନି ବୋଲି କହୁଥିଲି, ତମେ ତ କହିଲ ବ୍ଲଗ୍ କର। ଏ ମୁଁ ହେଲମେଟ୍ ଛାଡ଼ି ଦେଇଥିଲି, ଦିଅ ଦିଅ କୁହ।
ମୁଁ ତ କହିଲି ଧର, ମୁଁ ଚପଲ ଯା ଛାଡ଼ି ଦେଇଥିଲି, ଖାଲି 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 ପାଦ ନାଗିଲା ଆଉଥରେ।
ହଉ, ଏବେ ତ ପିନ୍ଧିଛ ନା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦେଖେଇଲେ ଯେ ଗୋଟେ ଲୋକର ମନ ଶାନ୍ତି ହେଲାନି। ଯେହେତୁ ଜଣେ ଡକ୍ଟର ନଥିଲେ ତ ଗଭର୍ଣ୍ଣମେଣ୍ଟ ଦେଖେଇଥିଲେ, ଆଉ ଥରେ ପ୍ରାଇଭେଟ୍ ଦେଖେଇଲା ପରେ ମନ ଶାନ୍ତି। ଏଥର ଭଲ ହେଇଯିବ ତ? କହୁନ, ଏଥର ଭଲ ହେଇଯିବ ତ?
ଭଲ ତ ହେଇଯିବ ଖାଇ।
ଚାଲ, ବର୍ଷା ହେଲାଣି।
ହବ କି ନ ହବ ସେଟା ଖାଇଲା ପରେ ଜଣା।
ସିଧା ଘରକୁ ଯିବା, କଥା ହେବା, ବର୍ଷା ହେଲାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ପହଞ୍ଚିଲି। ତ ଦେଖନ୍ତୁ, ଅଳ୍ପ ବହୁତ ଟିକେ ଭିଜି ଯାଇଛି, ଯେହେତୁ ବାଟରେ ଆସିଲାଠୁ ବର୍ଷା ହେଉଥିଲା। କାହିଁକିନା ଆଜି ଟିକେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇଲୁ, ତାପରେ ସେଇ ଔଷଧ ଭାଉଜ ବାରମ୍ବାର ଖାଉଥିଲେ, ସେଥିପାଇଁ ସେ ଔଷଧ ତାଙ୍କର ଇଏ ହେଲାନି, ଆଉଥରେ ଭଲ ହେବ କି ନ ତ ପୁଣି ପ୍ରାଇଭେଟଲି ଗୋଟେ ଦେଖେଇକି ଆସିଲାଠୁ ଆଜି ପୁରା ସନ୍ଧ୍ୟା ହେଇଗଲା। ପୁଣି କାଲି ଆହୁରି କ'ଣ କ'ଣ ସବୁ ରିପୋର୍ଟ ବାହାର କରିକି ତା ପାଇଁ ଦେଇଛନ୍ତି ଡକ୍ଟର। ତ ଦେଖିବା, କାଲି ଯଦି ହେଲା ଆଉଥରେ ପୁଣି ଯିବାକୁ ପଡ଼ିବ ନିହାତି, କାହିଁକିନା ସେ ରିପୋର୍ଟ ସବୁ ଆସିବ। ଆଉ ଆଜି ଏତେ ବ୍ୟସ୍ତତା ଭିତରେ ବି ସାଙ୍ଗମାନେ ଆମେ ଆଜି ଖାଇପାରୁନୁ, ନା ଭାଉଜ କ'ଣ ଖାଇଛନ୍ତି ନା ମୁଁ ବି କିଛି ଖାଇପାରିନି। ଆଉ ବାଟରେ ଆସିଲାଠୁ ମୁଁ କିଛି ଜଣେଇ ପାରିଥାନ୍ତି କି ବ୍ଲଗ୍ କରିପାରିଥାନ୍ତି, ଯେହେତୁ ବର୍ଷା ବ୍ୟସ୍ତତା ଭିତରେ ସନ୍ଧ୍ୟା ହେଲାଣି, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଁ ବି ମାନେ ପୁରା ଭିଜି ଯାଇଛି, ତ ଜଲ୍ଦି ଜଲ୍ଦି ଚେଞ୍ଜ କରି ଏଇ ସନ୍ଧ୍ୟାରେ ବର୍ତ୍ତମାନ ଖାଉଛି। ଆଉ ମୋର ଖାଇବାରେ କ'ଣ ଅଛି ଦେଖିବା ସନ୍ଧ୍ୟାରେ ଏବେ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଭାଉଜ ମାଉସୀ ସମସ୍ତେ ଡାକିଲେ, ଯେହେତୁ ମୁଁ ପୁରା ଭିଜି ଯାଇଥିଲି ତ ସେଥିପାଇଁ ମାଉସୀଙ୍କ ଘରେ ଖାଇଲିନି। ପୁଣି ଯଦି ଖାଇବି ବସିବି, ପୁଣି ଆଉ ତ ସମୟ ଯଦି ଟିକେ ଚାଲିଯିବ, ସନ୍ଧ୍ୟା ହେଇଯିବ, ବର୍ଷା ଯଦି ହେବ ମୁଁ ଘରକୁ ପହଞ୍ଚି ପାରିବିନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ନ ଖାଇକି। ଏବେ ବର୍ତ୍ତମାନ ଘରେ ଖାଇବା, ତ ଚାଲନ୍ତୁ। ଆସିଲା ବେଳକୁ ମୁଁ ଟିକେ ଚପ୍, ସିଙ୍ଗଡ଼ା, ବରା ଟିକେ ନେଇକି ଯାଇଛି ଯେ ମୁଁ ବରା ସିଙ୍ଗଡ଼ା ଅଳ୍ପ ଖାଇ, ଟିକେ ଭାତ ଦେ। ଆଜି ଆମେ ଆଉ ସମୟ ହେଲାନି, ଖାଇନି। ଟିକେ ପଖାଳ ଭାତ ସହିତ ଚପ୍ ଟିକେ ଇଚ୍ଛା ହେଲା ବୋଲି ମୁଁ ଧରି
ତୁ ଭାତ ମାଗୁଛୁ, ଭାତ ନ ଥାଇକିରି।
ରଖିନୁ କି? ମୁଁ ତ ତୋତେ କହିଥିଲି I ବୋଲି।
ଏବେ ସନ୍ଧ୍ୟାବେଳେ ଭାତ ଖାଇଥାନ୍ତ କି ତୁ?
ଆଉ ସେଇଥିପାଇଁ ମୁଁ ଚପ୍ ଧରି ଆଇଲି, ନହେଲେ ମୁଁ ସେଇଟା ଖାଇପାରିଥାନ୍ତି ଆଣିଲି।
ଭାତ ରାନ୍ଧିକି ରେ ଆଜି।
କି ତତେ ତ କହିଲି ଭାତ, ମୁଁ ତ ଜଲ୍ଦି ପଳେଇ ମୁଁ କହିଲି ହଁ, ମାଉସୀ ଘରେ ଡାକୁଥିଲି, ମୁଁ କହିଲି ନାଇଁ, ମୁଁ ଘରୁ ହେଲେ ପାଲଟି ଆରାମସେ ଖାଇ। ସେଥିପାଇଁ ମୁଁ କହିଲି ଆଉ ତୋ ତ ସକାଳୁ କ'ଣ ଆଇଟମ୍ ଥିବ, ମୁଁ ଚପ୍ ଟିକେ ନେଇଗଲେ ଟିକେ ପଖାଳ ଆଉ ଆଳୁ ଚପ୍ ଆଣି ଆରାମସେ ଘରେ ଶାନ୍ତିରେ ବହି ଖାଇବି ବୋଲି ମୋ ସ୍ପିଡରେ ଆଇଛି। ତୁ ତତେ ତ କହିଥିଲି ନା, ମୁଁ ପଳେଇ ଆଇଲି। ଗଲା ଆଉ ଆଜି ମତେ ପୁରା ଉପାସ ରଖିଥିଲୁ, ଏବେ ଡାକୁଥିଲେ।
ଏବେ ଯୋଡ଼େ ଖାଇଦେ।
ସାନ ବୋଉ ହେଲେ ଡାକୁଥିଲେ, ସବୁ ରୋଷେଇ ବାସ ହେଇଯାଇଛି, ମାଉସୀର ପୋଛା ପୋଛିଲି, ଗରମ ପାଣି ଦେଇଗଲି, ଗରମ ରୋଷେଇ ହେଇଛି, ଖାଇକି ପଳେଇବ କହିଲେ। ମୁଁ କହିଲି ନାଇଁ, ଏ ଓଦା ଭିଜାରେ ଆଉ କିଏ ଖାଇବି, ଘରୁ ହେଲେ ଖାଇବି। ଆଉ ଇଏ ନାନୀ ଯେ ରୋଷେଇ କରିନି ଭଲ, ଆଜି ଗଲୁ ଆଉ।
ଟିକେ ଖାଇଦେ।
ହଁ, ଭାତ କେତେବେଳେ ଯେ ମୁଁ ମାଉସୀ ଭାତ ଖାଇକି ଯାଇଥାନ୍ତି ଗଲେ।
ତାଙ୍କର ରୋଷେଇ ହେଇଯିବନି, ମୁଁ ଯେ କହିଲି।
ହେଲେ ହଁ, ଗରମ ରୋଷେଇ ହେଲାଣି, ଖାଇକି I ବୋଲି ତାଙ୍କେ କହିଲେ। ମୁଁ କହିଲି ହଁ, ତୁ ତ କରିଛୁ, ତତେ ତ କହିଥିଲି ମୁଁ ମେଡିକାଲକୁ ଜଲ୍ଦି ପଳେଇ।
ଭାତ ରାନ୍ଧିଥିଲି ହେଲେ ତୁ ଯେତେବେଳେ ଆଇଲୁ ହେଇଯାନ୍ତା।
ଆଉ ରୋଷେଇ କଲୁନି ତୁ ସକାଳେ? ରୋଷେଇ କାଇଁ?
ରାନ୍ଧିନି, ପଖାଳ ଥିଲା, ଖାଇଦେଇଛି।
କି? ତତେ ତ ମୁଁ କହିଲି ଜଲ୍ଦି ମେଡିକାଲରୁ I, ତୁ କେମିତି ରୋଷେଇ କଲୁନୁ?
ପଖାଳ ତ ଥିଲା, ଖାଇନି, ଗୁହାଳ ଆଳୁ ତତେଇକିରି।
ହଁ, ଉପାସ ଆଜି ମୋର।
ଦେଖା।
ସକାଳେ ଜଳଖିଆ ଖାଇଥିଲି ମେଡିକାଲ, ଏବେ ପୁଣି ଜଳଖିଆ ନା, ଆଜି ଆଉ ଭାତ ନାହିଁ। ଭାଉଜ କହୁଥିଲା ଖାଇକି ଯାଅ ବୋଲି, ନ ଶୁଣିକି ତ ଆଇଲି ତୋ ପାଇଁ ବୋଲି ଆଉ।
ଆଳୁ ଚପ ରଖିଦେଇଥା ଦିଟା।
ସୋ ଫ୍ରେଣ୍ଡସ୍, କାଲି ତ ମୁଁ ବ୍ଲଗ୍ଟା ଏଣ୍ଡିଙ୍ଗ କରିନଥିଲି। ତ କାଲିର ସାଙ୍ଗମାନେ ଏମିତି ଦିନଟା ଥିଲା ଯେ ଦିନ ସାରା ଖାଇବା ପାଇଁ ମାନେ ହେଲାନି, ସମୟ ହେଲାନି। ଆଉ ନାନୀର କିଛି ଯୋଗୁଁ ମୋତେ ଖାଇବା ପାଇଁ ହେଲେ ମାନେ କାଲି ଦିନରେ ମିଳିଲାନି। ତ ଦେଖନ୍ତୁ, ଭାଉଜର ମୋର ତ ମେଡ଼ିକାଲ ଯାଇଥିଲୁ, ଆଉ ମେଡ଼ିକାଲ ବ୍ୟସ୍ତତା ଭିତରେ ଏମିତି ରହିଗଲୁ, ଆଉ ଯେଉଁ ସମୟରେ ଆମେ ଖାଇଥାନ୍ତୁ କି ଜଲ୍ଦି ଘରକୁ ଆସିଥାନ୍ତୁ, ସେଇ ସମୟରେ ବର୍ଷା ହେଇଗଲା, ଆଉ ଯେଉଁଥିପାଇଁ ହେଇପାରିଲାନି। ମାନେ ଖାଇବା ସମୟଟା ଟୋଟାଲି ମେଡ଼ିକାଲ ବିତିଗଲା, ଆଉ ଆମେ ବାହାରକୁ ଯାଇପାରିଲୁନି, ଖାଇପାରିଲୁନି। କିନ୍ତୁ କାହିଁକି କେଜାଣି ମାଉସୀ ଘର ଡାକିଲେ, ଆଉ ସେଇଠି ଖାଇଥିଲେ ହେଇଥାନ୍ତା। ଯେହେତୁ ମୁଁ ଟିକେ ଭିଜି ଯାଇଥିଲି, ତ ସେମିତି ମୋତେ ଟିକେ ଅସନା ଲାଗୁଥିଲା, କ'ଣ ଓଦା ଦେହରେ ବସିକି ଖାଇବି। ତ ଘରକୁ ଆସି ଶାନ୍ତିରେ ରେଷ୍ଟ ଟିକେ ନେଇକି ଡ୍ରେସ୍ ଚେଞ୍ଜ କରିକି ଆରାମସେ ଖାଇବି। ଆଉ ବାଟ ସାରା ମୁଁ ଆସି ଭାବୁଥିଲି, ଆଜି ଯେହେତୁ ମେଡ଼ିକାଲରେ ବ୍ୟସ୍ତତା ଭିତରେ କିଛି ଭଲ ଲାଗୁନି, ଆଉ ଘରକୁ ଯାଇକି ଟିକେ ପଖାଳ ସହିତ, ଆଉ ବାଟରେ ଆସିଲା ମୁଁ ଟିକେ ଗରମ ଗରମ ଚପ୍ ନେଇକି ଆସିଥିଲି, ଚପ୍ରେ ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ଥିଲା। ଆଉ ଆସିକି ଦେଖିଲା ନାନୀ ତାର ସକାଳୁ କ'ଣ ରୋଷେଇ ଯାହା ବାକି ବଳକା ପଖାଳ ଥିଲା, ସେ ଖାଇକି ପୁରା ସଫା କରିଦେଇଛି, ଆଉ ମୋ ପାଇଁ ସେ ରୋଷେଇ କରିନି। ମାନେ କହିବାକୁ ଗଲେ ଘରେ ଭାତ ଟିକେ ବି ନଥିଲା, ଆଉ ଯେଉଁଥିପାଇଁ କାଲି ଦିନ ସାରା ମୁଁ ଆଉ ଖାଇପାରିଲିନି। ଆଉ ରାତିରେ ଯେଉଁ ଖାଇବି ବୋଲି ଭାବିଥିଲି ସନ୍ଧ୍ୟାରେ, ସେଇଟା ବି ହେଇପାରିଲାନି। ଆଉ ରାତିରେ ଖାଇ ପିଇକି ଶୋଇପଡ଼ିଥିଲି, ଯେହେତୁ ଏତେ ବ୍ୟସ୍ତତା ଭିତରେ ବ୍ଲଗ୍ ବି ଏଣ୍ଡିଙ୍ଗ କରିନଥିଲି। ତ ସାଙ୍ଗମାନେ ଦେଖନ୍ତୁ, ସମୟ ଥିଲା, ବୋଉ ମୋତେ, ବୋଉ ଯେତେବେଳେ ଦୁନିଆ ଥିଲା, ମୋ ପାଖରେ ଥିଲା, ବୋଉ ବାରମ୍ବାର ମୋତେ ଖାଇବା ପାଇଁ ଡାକୁଥାଏ, ଆଉ ଆସ ଖାଇବୁ, ଆସ ଖାଇବୁ। ମୁଁ ବୋଉକୁ ଅବହେଳା କରିଥାଏ, ହଁ ଖାଇବି ଖାଇବି କହିକି ବୋଉ ବାଡ଼ି ଦେଇଥିବ, ମୁଁ ଲେଟ୍ ରହୁଥିଲି। ଆଜି ମାନେ ଖାଇବାକୁ ମାଗୁଛି ଆଉ ମୋତେ ଖାଇବା ପାଇଁ ମିଳୁନି, କାହିଁକିନା ବୋଉ ବି ଦିନେ କହୁଥିଲା, ଦେଖ ମୁଁ ତୋତେ ବାରମ୍ବାର ଡାକୁଛି, ତୁ ମୋ କଥା ଶୁଣୁନୁ, ଆଉ ଯେତେବେଳେ ମୁଁ ଏଇ ଦୁନିଆରେ ନଥି ନା ମରିଯିବି, ଆଉ ସେତେବେଳେ ତୋତେ ଖାଇବା ପାଇଁ ମାଗିଲେ ବି ଦେବା ପାଇଁ କିଏ ନଥିବ। ଆଉ ଠିକ୍ ସେଇଆ ହିଁ ଏବେ ହେଲା। ମାନେ ବୋଉ ଥାଉ ଥାଉ ଦେଖନ୍ତୁ, ଯେଉଁମାନେ ବି ମାନେ ମା ପାଖରେ ଅଳିଆ ଝଗଡ଼ି କରନ୍ତି, ଆଉ ସେୟା ମୁଁ ବି ମୋ ଲାଇଫ୍ରେ ବି କରୁଥିଲି। ଆଉ ସେମିତିରେ ଦେଖନ୍ତୁ, ବୋଉ ଯାହା କହିଥିଲା ଏବେ ମୋ ସହିତ ସେୟା ହିଁ ବିତୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରୁଛି। ଏ ତ ଥିଲା ମୋ ମନର କଥା। ପୁଣି ଆଜି ତ ପୁଣି ଯିବାକୁ ପଡ଼ିବ ମେଡ଼ିକାଲ, ଯେହେତୁ ଭାଉଜର ଆଉ କିଛି ରିପୋର୍ଟ ଦେବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପୁଣି ମେଡ଼ିକାଲ ଯାତ୍ରା କଣ୍ଟିନ୍ୟୁ କରିବା ଆଉ ଏଇ ବ୍ଲଗ୍କୁ ଏଣ୍ଡିଙ୍ଗ କରିବା, କାହିଁକିନା ଏ ସବୁ ଥିଲା ମୋର କାଲିର କଥା। ତ ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ।